ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ମହାନ ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂ, ସୁଖଦେବ ଥାପର ଆଉ ରାଜଗୁରୁଙ୍କର ଆଜ୍ ବଳିଦାନ ଦିବସ। ଇଂରେଜ ସରକାର ଆଜିର ଦିନେ 1931 ମସିହା ଥି ଇ ତିନ୍ହି ମହାନ ଯୋଦ୍ଧାଙ୍କୁ ଫାଶୀ ଦେଇଥିଲେ। ସେମାନଙ୍କର ଦେଶପ୍ରେମ ଆଉର ବଳିଦାନକେ ସୁରତା କରବାର୍ ଲାଗି ଦେଶେ ଆଏଜ୍ ଶହୀଦ ଦିବସ ପାଳନ କରାଯାଇଛେ। ଦେଶ ଲାଗି ସ୍ୱାଧୀନତା ସଂଗ୍ରାମୀ ବଳିଦାନକେ ସୁରତା କରିକରି ଫି ବଛର ଆଜିର ଦିନକେ ସାରା ଦେଶ ଶହୀଦ ଦିବସ ଭାବେ ପାଳନ କରୁଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶହୀଦ ଦିବସ ପାଳନ ଉଦୟ ତିନ୍ହି ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଜନେଇଛନ୍। ସାମାଜିକ ଗଣମାଧ୍ୟମ ଜରିଏ ଗୋଟିଏ ଭିଡିଓ ବାର୍ତ୍ତା ଥି ପ୍ରଧାନମନ୍ତ୍ରୀ ସେମାନଙ୍କର ବଳିଦାନକେ ସୁରତା କରିଛନ୍। ସଂଗ୍ରାମୀମାନଙ୍କର ବଳିଦାନ ଆମର ସମକର ଲାଗି ପ୍ରେରଣାର ଉତ୍ସ ଆଏ ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ବଳିଦାନ ଉତ୍ସବ ଉଦୟ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜନେଇଛନ୍। ସାମାଜିକ ଗଣମାଧ୍ୟମ ଜରିଏ ସେ ଦେଶର ଏକତା ଆଉ ସ୍ୱାଧୀନତା ଲାଗି ଜୀବନ ଦେଇଥିବା ସଂଗ୍ରାମୀମାନଙ୍କୁ ସୋର ପକେଇଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜନେଇକରି ସେମାନଙ୍କର ବଳିଦାନ ଆଉ ମାତୃଭୂମିର ଲାଗି ନିଷ୍ଠା ଆଏବା ପିଢ଼ିକେ ପ୍ରେରଣା ଦେବା ବୋଲି କହିଛନ୍। ସାଇକଲ ଚଲାବାର୍ ଲାଗି ମାନସିକ ଆଉର୍ ଶାରୀରିକ ସୁସ୍ଥତା ବଢ଼ସି। ହେଥିର୍ ଲାଗି ସବୁଦିନିଆ ବ୍ୟାୟାମ ଆଉ ସାଇକଲ ଚଲାବାର୍ ଜୀବନଶୈଳୀ ଥି ସାମିଲ କରବାର୍‌କେ କେନ୍ଦ୍ର ଯୁବ ବ୍ୟାପାର ଆଉ କ୍ରୀଡ଼ା ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟ ଆହ୍ୱାନ ଦେଇଛନ୍। ସାରା ଦେଶେ Fit India Sundays on Cycle ଅଭିଯାନକେ ଲକ୍ଷ୍ନୌନୁ ଆଏଜ୍ ଶ୍ରୀ ମାଣ୍ଡଭିୟା ମୂଲ କରିଛନ୍। ଇ ଉଦୟ ସେ କହିଛନ୍ ଯେ ସାଇକଲ ଚଲାବାରଟା ପରିବେଶକେ ସୁରକ୍ଷିତ ରଖବାର୍ ଲାଗି ଭିଲ୍ ସାହାଯ୍ୟ କରସି। ଡକ୍ଟର ମାଣ୍ଡବ୍ୟ ନିଜେ ଇ ଉଦୟ 3 କିଲୋମିଟର ତକ୍ ସାଇକଲ ଚଲେଇଥିଲେ। କାର୍ଯ୍ୟକ୍ରମ ଥି 400 ନୁ ଅଧିକା ସାଇକେଲିଆ ଭାଗ ନେଇକରି ସୁସ୍ଥ ଆଉ ସକ୍ରିୟ ଜୀବନଶୈଳୀ ବାବଦେ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାକେ ପ୍ରଚାର କରିଥିଲେ। ଇହାଦେ ତକ୍ ଦେଶର ଭିନ୍ ଭିନ୍ ଜାଗାନ 4200 ନୁ ଅଧିକା ସାଇକଲ ଚଲାବାର ଅଭିଯାନ ହେଇଛେ ଆଉ ଇଥି ପାଖାପାଖି 2 ଲାଖ ନୁ ଅଧିକା ଲୋକ ଭାଗ ନେଇସାରିଛନ୍। ଓଡ଼ିଶାନ ଥିବା 700 ନୁ ଅଧିକା ପାରମ୍ପରିକ ଲୋକକଳା ନୁ ସଂକୀର୍ତ୍ତନ ହେଉଛେ ଆଧ୍ୟାତ୍ମିକ କଳା ଆଉ ଇଟା ସବୁନୁ ପୁରାନା ବୋଲି ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର ବାର୍ଷିକ ଉତ୍ସବ ଥି ମତ ପ୍ରକାଶ ପାଇଛେ। ସମ୍ବଲପୁରନ ଆଏଜ୍ ହେଇଥିବା ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର 15 ନମ୍ବର ବାର୍ଷିକ ଉତ୍ସବ ଆଉ ଚୈତନ୍ୟ ଜନ୍ମ ଉତ୍ସବ ଥି ବକ୍ତାମାନେ କହିଥିଲେ ଯେ ସଂକୀର୍ତ୍ତନ ହେଉଛେ ଗୁଟେ ଭକ୍ତି ରସାଶ୍ରିତ କଳା। ସମାଜ ଥି ଇତାର ପ୍ରଭାବ ସୁଦୂର ପ୍ରସାରୀ ଆଏ। ଭକ୍ତି ଆଉ ନିଷ୍ଠାର ସହିତ ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ ମୁକ୍ତି ମିଲସି। ସେଥିର୍ ଲାଗି ମଣିଷ ଜନମନୁ ମରବାର୍ ତକ୍ ଭିନ୍ ଭିନ୍ ଧାର୍ମିକ ଆଉ ସାମାଜିକ କାର୍ଯ୍ୟକ୍ରମ ଥି ସଂକୀର୍ତ୍ତନ କରାଯିବାର ପରମ୍ପରା ରହିଛେ। ଭକ୍ତ ଆଉ ଭଗବାନଙ୍କ ଭିତରେ ସମ୍ପର୍କର ସେତୁ ସୃଷ୍ଟି କରବାର ମାଧ୍ୟମ ହେଉଛେ ସଂକୀର୍ତ୍ତନ। ମାନସିକ ଶାନ୍ତି ଆଉ ଆନନ୍ଦ ଲାଗି ଇଟା ହେଉଛେ ଭଲ୍ ମାଧ୍ୟମ। ହେଲେ ଆଧୁନିକତାର ପ୍ରଭାବ ଥି ଏଛେନ୍ ବହୁତଟେ ସଂକୀର୍ତ୍ତନ ମଣ୍ଡଳୀ ବୁଡ଼ି ଗଲାନ। ତଥାପି ଏଛେନ୍ ବହୁତ ଗାଁ ଥି ଅଷ୍ଟପ୍ରହରୀ, 24 ପ୍ରହରୀ ଆଉ ନବରାତ୍ର ନାମ ସଂକୀର୍ତ୍ତନ କରାଯାଇକରି ସଂକୀର୍ତ୍ତନ ପରମ୍ପରାକେ ବଞ୍ଚେଇକରି ରଖାଯାଇଛେ ବୋଲି ବକ୍ତାମାନେ କହିଥିଲେ। ଇ ଉତ୍ସବ ଥି ପରିଷଦର ସଂଗଠନକେ ବରକସ କରବାର୍ ଲାଗି କର୍ମକର୍ତ୍ତାମାନେ ଫି ଜିଲ୍ଲା ଆଉ ବ୍ଲକନ ବୈଠକ କରିକରି କମିଟିମାନ ଗଠନ କରବାର୍‌କେ ନିଷ୍ପତ୍ତି ନିଆଯାଇଛେ। ସେନ୍ତା ପଞ୍ଚାୟତ ସ୍ତରନୁ ସବୁ ସଂକୀର୍ତ୍ତନ କଳାକାରମାନଙ୍କୁ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ଥି ସାମିଲ କରାଯିବାର୍‌କେ ଭିଲ୍ ନିଷ୍ପତ୍ତି ନିଆଯାଇଥିଲା। ପରିଷଦର ସଭାପତି ହେମନ୍ତ କୁମାର ମହାପାତ୍ରଙ୍କର ଅଧ୍ୟକ୍ଷତା ଆଉ ସନ୍ତୋଷ ବାରିକଙ୍କର ସଂଯୋଜନା ଥି ହେଇଥିବା ଏହି ଉତ୍ସବ ଥି ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘର ସଭାପତି ବାବା ପଞ୍ଚଦେବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପାଦକ ଲୋକନାଥ ମିଶ୍ର ବିବରଣୀ ପାଠ କରିଥିବାର ବେଲେ ପ୍ରଭାରୀ ରାଧେକୃଷ୍ଣ ପଣ୍ଡା, ସୁବର୍ଣ୍ଣପୁର ଜିଲ୍ଲା ସଂଯୋଜକ କରମଚାନ୍ଦ ମହାନ୍ତି, ବରଗଡ଼ର ବିଶିଷ୍ଟ କୀର୍ତ୍ତନ ଗାୟକ ଦୁର୍ଯ୍ୟୋଧନ ଛନ୍ଦ, ବଳରାମ ମାହାଣା ପ୍ରମୁଖ ଇଥି ଭାଷଣ ଦେଇକିରି ସଂକୀର୍ତ୍ତନକେ ବଞ୍ଚାବାର ଲାଗି ଭିନ୍ନ ଭିନ୍ନ ପ୍ରସ୍ତାବ ଦେଇଥିଲେ। ଅରୁଣ ସାହୁ ଇଥି ଧନ୍ୟବାଦ ଦେଇଥିଲେ। ସୁବର୍ଣ୍ଣପୁରର ସୁବର୍ଣ୍ଣ ପ୍ରୟାଗ ରାମେଶ୍ୱରନ ଚାଲିଥିବା ଜଗନ୍ନାଥ ମହୋତ୍ସବନ ଆଏଜ୍ ଜବର ଭିଡ଼ ଦେଖବାର୍‌କେ ମିଲିଛେ। ଶ୍ରୀ ଜଗନ୍ନାଥଙ୍କର 32 ବେଶ, ପଞ୍ଚକୁଣ୍ଡୀୟ ଯଜ୍ଞ ସହିତ 24 ପ୍ରହରୀ ନାମଯଜ୍ଞ ଦେଖବାର୍ ଲାଗି ହଜାର ହଜାର ଶ୍ରଦ୍ଧାଳୁ ମହୋତ୍ସବ ସ୍ଥଳୀନେ ପହଞ୍ଚୁଛନ୍। ସ୍ୱତନ୍ତ୍ର 32 ବେଶ ଆଗାଡ଼େ ଫି ଦିନ 32 ଜଣ ଦମ୍ପତି ବିଷ୍ଣୁ ସହସ୍ର ନାମ ପଢୁଛନ୍। ଇତାର ସହିତ ମହୋତ୍ସବ ପଡ଼ିଆନ ମୀନା ବଜାରକେ ବି ଲୋକମାନେ ବୁଲି କରି ଦେଖୁଛନ୍। ଗଲା କାଏଲ ଇ ଉତ୍ସବ ଥି ଜଗନ୍ନାଥଙ୍କର ବିଶିଷ୍ଟ ଗବେଷକ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ଯୋଗ ଦେଇକରି ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା କରିଥିଲେ। ନୂଆଦିଲ୍ଲୀନ ଚାଲିଥିବା ଖେଲୋ ଇଣ୍ଡିଆ ପାରା ଆଥଲେଟିକ୍ସ ମହିଳା F55 javelin ଥି ଓଡ଼ିଶାର ସୁଚିତ୍ରା ପରିଡ଼ାଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ସୁଚିତ୍ରା 18.57 ମିଟର ଦୂରକେ ଜେଭଲିନ ଫିକିକରି ଇ ସଫଳତା ପାଇଛନ୍। ଇତାର ଆଘନୁ ଓଡ଼ିଶାର ଜୟନ୍ତୀ ବେହେରା 100 ମିଟର T47 ବର୍ଗ ଥି ସ୍ୱର୍ଣ୍ଣ ପଦକ ପାଇଥିବାର ବେଲେ ମହିଳା 100 ମିଟର T12 ବର୍ଗ ଥି ଜାନକୀ ଓରାମ ରୌପ୍ୟ ପଦକ ପାଇଛନ୍। ତିନିଟା ପଦକ ସହିତ ରାଜ୍ୟ 13 ନମ୍ବର ଠାନେ ରହିଛେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ବୌଦ୍ଧ ଜିଲ୍ଲାନ ଗଲା କାଏଲ ଆଉର୍ ଆଏଜ୍ କାଳବୈଶାଖୀ ପ୍ରଭାବ ଥି କରାମାଡ଼ ଆଉର୍ ବର୍ଷା ହେଇଛେ। ଏଥିର୍ ଲାଗି ଗଲା କିଛି ଦିନ ହେଲା ରାଜ୍ୟର ସବୁନୁ ଜହ ତାପମାତ୍ରା ରହୁଥିବା ବୌଦ୍ଧନ ତାତି ଟିକେ କମିଛେ। ସିଆଡ଼େ କରାମାଡ଼ ଥି ଗାଡ଼ି ମଟର, ଆଜବେଷ୍ଟସ ଘର ନୁକସାନ ହେଇଥିବାର ଜନା ପଡ଼ିଛେ। ସେନ୍ତା ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟନ କରାମାଡ଼ ଲାଗି ବ୍ୟାପକ କ୍ଷୟକ୍ଷତି ହେଇଛେ। ଇତାର ସହିତ ସୁନାବେଡ଼ା ଗାଁନ ସବୁ ଘରର ଖପରା ଭାଙ୍ଗି ଯାଇଥିବାର ଜନା ପଡ଼ିଛେ। ପ୍ରାକୃତିକ ବିପର୍ଯ୍ୟୟ ଲାଗି ହେଇଥିବା କ୍ଷୟକ୍ଷତିର ଆକଳନ କରବାର ଲାଗି ରାଜସ୍ୱ ବିଭାଗ ତରଫୁ ନିର୍ଦ୍ଦେଶ ଦିଆଯାଇଥିବାର ଜନା ପଡ଼ିଛେ। ଜାତୀୟ ପରୀକ୍ଷଣ ସଂସ୍ଥା NTA ତରଫୁ ସ୍ନାତକ ପାଠ୍ୟକ୍ରମ ଥି ନାଁ ଲେଖା ଲାଗି ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା UG 2025 ଲାଗି ଅନଲାଇନ ଆବେଦନ ଫର୍ମ ଦାଖଲ ସମୟକେ ଆଏବା କାଏଲ ତକ୍ ବଢ଼ାଯାଇଛେ। NTA ତରଫୁ ବାହାରିଥିବା ବିଜ୍ଞପ୍ତି ଅନୁସାରେ ପରୀକ୍ଷାର ଦେୟ ଦାଖଲ କରବାର ସମୟକେ ଭିଲ୍ ମାର୍ଚ୍ଚ 25 ତାରିଖ ତକ୍ ବଢ଼ାଯାଇଛେ। ଛାତ୍ରଛାତ୍ରୀମାନେ ମାର୍ଚ୍ଚ 26 ନୁ 28 ତାରିଖ ଭିତରେ ଆବେଦନ ପତ୍ର ଥି ଦରକାରୀ ସଂଶୋଧନ କରିପାରବେ ବୋଲି NTA ତରଫୁ କୁହାଯାଇଛି। ଆଘର ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡର ଝାରସୁଗୁଡ଼ା ଜିଲ୍ଲାନ 5 ଦିନ ଧରିକରି ତଦନ୍ତ କରବାର ଉତରୁ କ୍ରାଇମବ୍ରାଞ୍ଚର ଦୁଇ ଜନିଆ ଟିମ୍ ଆଏଜ୍ ଫିରି ଯାଇଛନ୍। ଇଥି ପାଖାପାଖି 15 ଜଣଙ୍କର ବୟାନ ରେକର୍ଡ ସହିତ ପଚରା ଉଚରା କରାଯାଇଥିଲା। ସ୍ୱର୍ଗତ ଦାସଙ୍କର ପତ୍ନୀ, ଝିଅ ଦୀପାଳି ଆଉ ପୁଅ ବିଶାଳ ଦାସଙ୍କୁ ବି ପଚରା ଉଚରା କରାଯାଇଥିଲା। ଇତାର ଛଡ଼ା ଏୟାରପୋର୍ଟ ହାସପାତାଲ ଆଉ ବ୍ରଜରାଜନଗର ଥାନାକେ ଭିଲ୍ କ୍ରାଇମବ୍ରାଞ୍ଚ ଟିମ୍ ଯାଇକରି ତଦନ୍ତ କରିଥିଲା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ମହିମାପୁରମ ବିଜାପାଲି ମହିମା ଆଶ୍ରମ ଥି ରୋହିତ କୁମାର ଧୁରୁଆଙ୍କର ସଭାପତିତ୍ୱ ଥି ଆଞ୍ଚଳିକ ବିଦ୍ୟୁତ ଉପଭୋକ୍ତା ସମିତିର ଗୁଟେ ବୈଠକ ହେଇଯାଇଛି। ବିଭାଗୀୟ ଅଧିକାରୀମାନଙ୍କର ପ୍ରତିଶ୍ରୁତି ସତ୍ତ୍ୱେ ଜୋର ଜବରଦସ୍ତ ବାକି ଥିବା ବିଜଲି ବିଲ୍ ଆଦାୟ କରାଯାଉଥିବାରୁ ବୈଠକ ଥି କ୍ଷୋଭ ପ୍ରକାଶ କରାଯାଇଥିଲା। ପଞ୍ଚାୟତରାଜ ଆଉ ପାନୀୟ ଜଳଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ଆଏଜ୍ ସୁନ୍ଦରଗଡ଼ନ ବିଭାଗୀୟ ସମୀକ୍ଷା ବୈଠକ ଥି ଯୋଗ ଦେଇଥିଲେ। ସମୀକ୍ଷା ବୈଠକ ଥି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଆଉ ମେଗା ପାଇପ୍ ପାନୀୟ ଜଳ ପ୍ରକଳ୍ପ ମାନଙ୍କର ତିଆର ଉପରେ ଆଲୋଚନା ହେଇଥିଲା। ଇ ଯୋଜନା ମାନଙ୍କର କାର୍ଯ୍ୟାନ୍ୱୟନ କରିକରି ଇଲାକାର ଉନ୍ନତି ଲାଗି ବହୁମୁଖୀ ଭିତ୍ତିଭୂମି ତିଆର ଉପରେ ମନ୍ତ୍ରୀ ଶ୍ରୀ ନାୟକ ଜୋର ଦେଇଥିଲେ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଝାରସୁଗୁଡ଼ା ଜିଲ୍ଲାର ପହେଲା ଜିଲ୍ଲା ସମ୍ମିଳନୀ ଆଏଜ୍ ହେଇଯାଇଛେ। ଜିଲ୍ଲା ସଭାପତି ଡକ୍ଟର ବିଶ୍ୱଜିତ ଖମାରୀଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ସମ୍ମିଳନୀ ଥି ରାଜ୍ୟ କାର୍ଯ୍ୟକାରିଣୀ ଯୁଗ୍ମ ସାଧାରଣ ସମ୍ପାଦକ ପ୍ରଫେସର ସୀମାଞ୍ଚଳ ମିଶ୍ର ମୁଖ୍ୟ ଅତିଥି ଆଉ ବ୍ରହ୍ମାକୁମାରୀ ରୀନା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
ଆଜୀବନ ସଭ୍ୟ ଅକ୍ଷୟ କୁମାର ପତିଙ୍କର ସଂଯୋଜନା ଥି ହେଇଥିବା କାର୍ଯ୍ୟକ୍ରମ ଥି ତପନ କୁମାର ବାରିକ ସ୍ୱାଗତ, ରୁଦ୍ର କୁମାର ରାଉତ ବିବେକବାଣୀ ପାଠ, ଅଧ୍ୟାପିକା ସବିତାବାଲା ନାୟକ ଆବାହନୀ ସଙ୍ଗୀତ ଗାନ ଆଉ ମିନର୍ଭା ପଣ୍ଡା ଧନ୍ୟବାଦ ଦେଇଥିଲେ। ଡକ୍ଟର ସରୋଜ କୁମାର କୁଅଁରଙ୍କର ଅଧ୍ୟକ୍ଷତା ଆଉ ଅଧ୍ୟାପିକା ପଦ୍ମାବତୀ ମହାପାତ୍ରଙ୍କର ସଂଯୋଜନା ଥି ହେଇଥିବା 2 ନମ୍ବର ଅଧିବେଶନ ଥି ରାଜ୍ୟ ସମ୍ପର୍କ ସେତୁର ଆବାହକ ଶଶାଙ୍କ ଶେଖର ଦୀକ୍ଷିତ, ମନ୍ଦାକିନୀ ଶତପଥୀ, ବିଶାଖା ସିଂଘାନିଆ, ଅଞ୍ଜଳି ପ୍ରଭା ପଟ୍ଟନାୟକ, ମାନସୀ ପଣ୍ଡା, ସଂଯୁକ୍ତା ଦାସ ଆଉ ଶରତ କୁମାର ଚୌଧୁରୀ ସଂଗଠନର ବିସ୍ତାର ଉପରେ ଚର୍ଚ୍ଚା କରିଥିଲେ। ସେନ୍ତା ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତଙ୍କର ଅଧ୍ୟକ୍ଷତା ଥି ହେଇଥିବା ଉଦଯାପନୀ ଉତ୍ସବ ଥି ବସନ୍ତ କୁମାର ନାଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କବୟିତ୍ରୀ ପୁଷ୍ପାଞ୍ଜଳି ପଣ୍ଡା କାର୍ଯ୍ୟକ୍ରମର ସଂଯୋଜନା କରିଥିବାର ବେଲେ ବିଜୟଶ୍ରୀ ଲଢା ଧନ୍ୟବାଦ ଦେଇଥିଲେ। ଆଏଜ୍ ସମ୍ବଲପୁର ଜିଲ୍ଲାର ବୁର୍ଲାର ଜିରୋ ପଏଣ୍ଟ ପାଖେ ଗୁଟେ ଜୁଆନ ଟୁକେଲର ମଲାଦେହି ଉଦ୍ଧାର କରାଯାଇଛେ। ଟୁକେଲକେ କେହି ମାରି ଦେଇକରି ଫିକି ଦେଇଥିବାର ସନ୍ଦେହ କରାଯାଉଛେ। ଘଟଣା ଜାଗାକେ ବରଗଡ଼ ଆଉ ବୁର୍ଲା ପୋଲିସ ପହଞ୍ଚିକରି ତଦନ୍ତ ଚଳେଇଛନ୍। କେନ୍ଦ୍ର ସରକାର ଉଇଲ ରପ୍ତାନୀ ଉପରେ 20% ଶୁଳ୍କ ପ୍ରତ୍ୟାହାର କରିଛନ୍। ଗଲା କାଏଲ ଇ ବାବଦେ ଗୁଟେ ବିଜ୍ଞପ୍ତି ବାହାରିଛେ। ଆଏବା ମାସ ପହେଲାନୁ ଇଟା ଲାଗୁ ହେବା ବୋଲି ବିଲ୍ ବିଜ୍ଞପ୍ତି ଥି କୁହାଯାଇଛେ। ଉଇଲର ଅତକା ଉତ୍ପାଦନ ହେବାରନୁ ମଣ୍ଡି ଆଉ ଖୁଚୁରା ମୂଲ୍ୟ କମିଛେ। ଚାଷୀମାନଙ୍କୁ ପାରିଶ୍ରମିକ ଆଉର୍ ଉଚିତ ମୂଲ୍ୟ ଦେବାର୍ ଲାଗି ଆଉ ଉପଭୋକ୍ତାମାନଙ୍କର ଲାଗି ଉଇଲକେ ସୁଲଭ ଦର ଥି ଯୋଗାବାର ଲକ୍ଷ୍ୟ ଥି ଏହି ନିଷ୍ପତ୍ତି ନିଆଯାଇଛେ। କାଳବୈଶାଖୀ ପ୍ରଭାବ ଥି ଆଏବା କାଏଲ ସକାଳ ତକ୍ ରାଜ୍ୟର କେତେଟା ଜାଗାନ ଧୁକାଗଡ୍ଡି ସାଙ୍ଗେ ବର୍ଷାର ସମ୍ଭାବନା ରହିଛେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛେ। ଆଏବା 4-5 ଦିନ ଭିତରେ ଦିନର ତାପମାତ୍ରା 4ନୁ 6 ଡିଗ୍ରୀ ତକ୍ ବଢ଼ବା ବୋଲି ପାଣିପାଗ ବିଭାଗ ତରଫୁ କୁହାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉର ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।